ରାଜଧାନୀରେ ଦୁଇ ବାର୍ ସିଲ୍। ଚନ୍ଦ୍ରଶେଖରପୁର ଅଞ୍ଚଳର ବିବିଆଇ ଏବଂ ଉପରେ ବାର୍ ସିଲ୍। ବିଳମ୍ବିତ ରାତିରେ ରେଡ୍ ବେଳେ ବିଏମ୍ସି ଏବଂ ପୋଲିସ କର୍ମଚାରୀଙ୍କୁ ଲିଫ୍ଟରେ ଦୀର୍ଘ ସମୟ ଅଟକ, ଥାନାରେ ମାମଲା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଲାଇ ଡିଟେକ୍ସନ ଟେଷ୍ଟରୁ ଖୋଲିବ କି ମୃତ୍ୟୁ ରହସ୍ୟ? ଡିଏଫ୍ଓଙ୍କୁ 2 ଘଣ୍ଟାରେ 100 ପ୍ରଶ୍ନ। ରୋଷେୟାଙ୍କର ବି ହୋଇଛି ଟେଷ୍ଟ, ବିଦ୍ୟାଭାରତୀଙ୍କର ମଧ୍ୟ ହେବ ପରୀକ୍ଷା। ଖୋଲିବ କି ଡିଆରଡିଓ ତଥ୍ୟ ଲିକ୍ ଘଟଣା? ଦ୍ୱିତୀୟ ଦିନରେ 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ସେପଟେ ଚାନ୍ଦିପୁର ବସ୍ତିରୁ 4 ବାଂଲାଦେଶୀଙ୍କୁ ଉଠାଇଲା ତଦନ୍ତକାରୀ ଟିମ୍। ପଞ୍ଜାବରେ ସିନ୍ଧୁ ବନାମ ଅମରିନ୍ଦର, ପୁରା ଟିମ୍ ସହ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କ୍ୟାପ୍ଟେନ୍। କହିଲେ 2 ମାସରେ 3 ଥର ଦିଲ୍ଲୀରୁ ଆସିଥିଲା ଡକରା, ବରଦାସ୍ତ ହେଲାନି ଅପମାନ। ସେପଟେ ପଶ୍ଚିମବଙ୍ଗରେ ଟିଏମସି ହାତ ଧରିଲେ ବାବୁଲ ସୁପ୍ରିୟୋ। ଟଳିଲା ବନ୍ୟା ଆଶଙ୍କା, ହୀରାକୁଦରେ ବନ୍ଦ ହେଲା 16 ଗେଟ୍, 12ଟି ଗେଟ୍ ଦେଇ ଜଳ ନିଷ୍କାସନ। ବୈତରଣୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀରେ ଖସୁଛି ଜଳସ୍ତର। ସେପଟେ 21 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ପୁରୀ ଶ୍ରୀନହରରେ ଅନୁଷ୍ଠିତ ହେଲା ସୁନିଆ ପର୍ବ। ଗଜପତିଙ୍କ ସିଂହାସନ ଆରୋହଣ ପରେ ଶାସନର 64ତମ ଅଙ୍କ ଓ ନୂତନ ସାଲ 1429ର ହେଲା ଘୋଷଣା। ଆଜିଠୁ ଆଇପିଏଲ୍ ପୁନଃ ଆରମ୍ଭ। ଚେନ୍ନାଇ ସୁପର କିଙ୍ଗସ୍ ସାମ୍ନାରେ ମୁମ୍ବାଇ ଇଣ୍ଡିଆନ୍ସ। ଦୁବାଇରେ ରାତି 7:30ରେ ଖେଳାଯିବ ମ୍ୟାଚ୍।